ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ଏବଂ ପରେ ଗଙ୍ଗାରେ ଅସ୍ଥି ବିସର୍ଜନର ପରମ୍ପରା ରହିଛି। ଗଙ୍ଗା ସିନା ପାପ ଧୋଇନେବ, କିନ୍ତୁ ଆମେ ଆଉ ଆପଣ ନଦୀ ହତ୍ୟାର ପାପରୁ ମୁକ୍ତ ହୋଇପାରିବା? ଜଳପୁରୁଷ ଡାକ୍ତର ରାଜେନ୍ଦ୍ର ସିଂଙ୍କ ଅନୁସାରେ କିଛି ବର୍ଷ ପୂର୍ବ ଯାଏଁ ଦେଶରେ 75,000ରୁ ଅଧିକ ଛୋଟ ବଡ଼ ନଦୀ ଥିଲା, ଯେଉଁଥିରୁ ଏବେ ଅଧା ନଦୀ ଶୁଖି କେବଳ ବର୍ଷାଦିନିଆ ନଦୀ ପାଲଟିଛି କିମ୍ବା ଗାୟବ ହୋଇଯାଇଛି। ଇଣ୍ଡିଆ ୱାଟର ପୋର୍ଟାଲର ଏକ ରିପୋର୍ଟରେ କୁହାଯାଇଛି ଯେ ସ୍ୱାଧୀନତା ବେଳେ ଭାରତରେ ପ୍ରାୟ 30 ଲକ୍ଷ ଜଳ ସଂରକ୍ଷଣ ସଂସାଧନ ଥିଲା, କିନ୍ତୁ ଅଧିକ ବ୍ୟବହାର, ସଂରକ୍ଷଣ ଅଭାବ ଏବଂ ଜଳବାୟୁ ପରିବର୍ତ୍ତନରୁ ପ୍ରାୟ 20 ଲକ୍ଷ ପୋଖରୀ, କୂଅ ଓ ହ୍ରଦ ଶୁଖିଯାଇଛି। ସାବଧାନ, ନଦୀଙ୍କ ଜୀବନ ନେଉଛି ଆପଣଙ୍କ ଘରେ ପାଣିର ପ୍ରଭାବ। ବିଶେଷଜ୍ଞଙ୍କ ମତରେ ଭୂତଳ ଜଳସ୍ତର ଏବଂ ନଦୀ ଜଳ ମଧ୍ୟରେ ସିଧାସଳଖ ସଂଯୋଗ ରହିଛି। ଏହାର ଅର୍ଥ ଯଦି ଭୂତଳ ଜଳ ଖସିବ, ନଦୀ ଜଳ ମଧ୍ୟ ଶେଷ ହେବ। ରାଜସ୍ଥାନ ଏବଂ ହରିୟାଣାର 20% ସ୍ଥାନରେ ଭୂତଳ ଜଳସ୍ତର 40 ମିଟର କିମ୍ବା ତା'ଠାରୁ ଅଧିକ ହ୍ରାସ ପାଇଛି। ଗୁଜୁରାଟର 12%, ଚଣ୍ଡିଗଡ଼ରେ 22% ଏବଂ ମଧ୍ୟପ୍ରଦେଶରେ 4% ସ୍ଥାନରେ ଭୂତଳ ଜଳସ୍ତର 40 ମିଟର କିମ୍ବା ତା'ଠାରୁ ଅଧିକ ହ୍ରାସ ପାଇଛି। ଭୂତଳ ଜଳସ୍ତର ହ୍ରାସ ଯୋଗୁଁ ଅନେକ ନଦୀ ମଧ୍ୟ ନିଜର ଅସ୍ତିତ୍ୱ ହରାଇଛନ୍ତି। ଓଡ଼ିଶାରେ ବି ସ୍ଥିତି ଭଲ ନୁହେଁ। 2019ରେ ତତ୍କାଳୀନ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ବିଧାନସଭାରେ ତଥ୍ୟ ଦେଇଥିଲେ ଯେ 2009ରୁ 2017 ମଧ୍ୟରେ ରାଜ୍ୟରେ 112 କୋଟି କ୍ୟୁବିକ୍ ମିଟର ଅର୍ଥାତ୍ 6.71% ଭୂତଳ ଜଳ ହ୍ରାସ ପାଇଛି। ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡର ତଥ୍ୟ ଅନୁଯାୟୀ 2009ରେ ରାଜ୍ୟ ଭୂତଳ ଜଳସ୍ତର 1669 କୋଟି କ୍ୟୁବିକ୍ ମିଟର ଥିବାବେଳେ 2017 ବେଳକୁ ତାହା ହ୍ରାସ ପାଇ 1557 କୋଟି କ୍ୟୁବିକ୍ ମିଟରରେ ପହଞ୍ଚିଛି। 2013ରୁ 17 ମଧ୍ୟରେ ରାଜ୍ୟରେ ଭୂତଳ ଜଳର ବ୍ୟବହାର 30%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିଛି। ଜାତିସଂଘ ବି ଚେତାବନୀ ଦେଇସାରିଛି ଯେ ହିମାଳୟ ନଦୀର ଜଳ, ଗଙ୍ଗା ଏବଂ ବ୍ରହ୍ମପୁତ୍ରର ଜଳସ୍ତର ଦ୍ରୁତଗତିରେ ହ୍ରାସ ପାଉଛି, ଯେଉଁଥିପାଇଁ ପ୍ରାୟ 2050 ସୁଦ୍ଧା ପ୍ରାୟ 250 କୋଟି ଲୋକ ଜଳ ସଙ୍କଟର ସାମ୍ନା କରିବେ। ଗଙ୍ଗାଠାରୁ ଯମୁନା, ଗୋଦାବରୀଠାରୁ କାବେରୀ ପର୍ଯ୍ୟନ୍ତ ବଡ଼ ଏବଂ ଛୋଟ ନଦୀର ଅସ୍ତିତ୍ୱ ବିପଦରେ ରହିଛି। ସାବରମତୀ ନଦୀ, ଯାହା ଦିନେ ଗୁଜରାଟର ଜୀବନରେଖା ଥିଲା, ଦ୍ରୁତ ସହରୀକରଣ, ଶିଳ୍ପାୟନ ଏବଂ ଅତ୍ୟଧିକ ବ୍ୟବହାର ଦ୍ୱାରା ଅଧିକ ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଏହା ଶୁଖିବାରେ ଲାଗିଛି। ଏକ ରିପୋର୍ଟ ଅନୁସାରେ ଆସାମରେ 44 ନଦୀ, ମଧ୍ୟପ୍ରଦେଶରେ 22, କେରଳର 21, ଗୁଜରାଟର 20, କର୍ଣ୍ଣାଟକର 17, ପଶ୍ଚିମବଙ୍ଗର 17, ଉତ୍ତରପ୍ରଦେଶର 12 ଏବଂ ଗୋଆର 10 ନଦୀ ସବୁଠୁ ଅଧିକ ପ୍ରଦୂଷିତ। ଅନେକ ଯୋଜନା କରାଯାଇଛି, କିନ୍ତୁ ନଦୀର ଖରାପ ଅବସ୍ଥା ସୁଧାରିବା ଦିଗରେ କିଛି କରାଯାଉନାହିଁ। ପରିବେଶବିତ୍ଙ୍କ ଭୟ ଯେ ଆହୁରି ଅନେକ ନଦୀ ଅଛି ଯାହା ଏବେ ବିଲୁପ୍ତ ହେବାକୁ ଯାଉଛି। ଭୂତଳ ଜଳର ନିରନ୍ତର ଶୋଷଣ ନଦୀ ଶୁଖିବାର ଏକ ପ୍ରମୁଖ କାରଣ। ଏହା ବ୍ୟତୀତ ଦ୍ରୁତଗତିରେ ଗଛ ସଂଖ୍ୟା କମିବା ଏବଂ ନଦୀ କୂଳରେ ଜନସଂଖ୍ୟା ବୃଦ୍ଧି ମଧ୍ୟ ନଦୀ ନଷ୍ଟର ଅନ୍ୟ କାରଣ। ଆଜି ଏପରି କଠୋର ନିୟମର ଆବଶ୍ୟକତା ଅଛି ଯାହା ଭୂତଳ ଜଳ ଶୋଷଣକୁ ବନ୍ଦ କରିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନିୟମଗୁଡ଼ିକ କେବଳ କାଗଜରେ ସୀମିତ ନ ରହିବା ଦରକାର। ଆମେ ବିଲୁପ୍ତ ନଦୀଗୁଡ଼ିକୁ ଫେରାଇ ତ ଆଣିପାରିବାନି, କିନ୍ତୁ ଶୁଖିଯାଉଥିବା କିମ୍ବା ସଙ୍କୁଚିତ ହେଉଥିବା ନଦୀଗୁଡ଼ିକୁ ବଞ୍ଚାଇବା ପାଇଁ ଉଦ୍ୟମ କରିପାରିବା। Bureau report, Prameya news 7 digital.